ବହି ଯାଉଛି ଧାର ଧାର ଲୁହ। ବାପାଙ୍କର ଶବଟାକୁ ଧରି ଚିନ୍ତା କରୁଛି, ଏ ଜୀବନଟା ଆଜି ମୋର ଧ୍ୱଂସ ହେଇଗଲା। ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ପାଦ ଦେଇନି ମୁଁ, ଆଜିଠାରୁ ଏ ସମାଜ ଆଖି ଆଗରେ ହେଇଗଲି ଅନାଥ, ଅନାଥ। ମୋ ଜୀବନ ହେଲା ବିଧ୍ୱଂସ ଯେ ଗତି ଭଲା, ସତେ କି ଦୈବ ଦେଲା ଏତେ କଷଣ,
ରେ କଷଣ ସତେ କିଏ ଦେଲା ଏତେ କଷ।
ସତେ କି ଦୈବ। ଆଖିରୁ ବହି ଯାଉଛି ଧାର ଧାର ଲୁହ। ବାପାଙ୍କର ଶବକୁ ଟିକେ ଚାହିଁଲା, କହିଲା, କାହିଁକି ଆଉ ଏ ଜୀବନ ରଖିବି? ଅନାଥ ଅବସ୍ଥାରେ ବଞ୍ଚିବା ଅପେକ୍ଷା ଏଇ ତରଙ୍ଗାୟିତ ଜଳରାଶି ଭିତରେ ଆତ୍ମଝାସ ଦେବି। ସ୍କନ୍ଦ ପ୍ରଦେଶରେ ବାପାଙ୍କ ଶବକୁ କରିଲା ପରାଧାରଣ। ଧୀରେ ଧୀରେ ଗରା ଚଳିଗଲା। ଏବେ ଏହି ରାଜନଟି ଶୁଣ। ବାପାଙ୍କର ଶବଟାକୁ ଧରି ସ୍କନ୍ଦ ପ୍ରଦେଶରେ ଚାଲିଛି ପୁଅ।
ହେଲା।
କହିଲା, ଏଇ ତରଙ୍ଗାୟିତ ଜଳରାଶି ଭିତରେ ଆତ୍ମଝାସ ଦେବି। ହଠାତ୍ ପଛରୁ ଶୁଭିଲା,
ଅପେକ୍ଷା କର, ଅପେକ୍ଷା କର, ଆତ୍ମହତ୍ୟା କର ନା। ଆତ୍ମହତ୍ୟା କଲେ ମହାପାପ। ଅପେକ୍ଷା କର,
ହେ ଜ୍ଞାନୀ ମଣ୍ଡଳୀ, ପ୍ରଚ୍ଛଦ ପଟରେ କେହି ଜଣେ ଚିତ୍କାର କଲା।
ଅପେକ୍ଷା କର।
କହିଲା, ଆରେ ବାପା, ଏ ଏତେ ଶୀଘ୍ର ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରନା।
ନା।
ସାର୍, ଆଜିର ସମାଜରେ ଟିକେ ମାନସିକ ଭାରାକ୍ରାନ୍ତ ହେଇଗଲା ପରେ ଆତ୍ମହତ୍ୟାକୁ ଯୁବ ସମ୍ପ୍ରଦାୟ ଶ୍ରେଷ୍ଠ ବୋଲି ଭାବୁଛନ୍ତି। ନାଇଁ ଆଜ୍ଞା, ଆତ୍ମହତ୍ୟା ଜୀବନର ଶ୍ରେଷ୍ଠ ନୁହଁ। ଯିଏ ଆତ୍ମା ହତ୍ୟା କରେ ତା ଆତ୍ମା ମୋକ୍ଷ ହବନି। ଜନ୍ମ ଜନ୍ମାନି ଚାର୍ଜୁନ, ମୁଁ ଆଉ ସେ ଶ୍ଲୋକ ଗାଉନି।
ଇଏ ଚାରିଥର ଆତ୍ମହତ୍ୟା କଲାଣି।
ର କହିଲେ, ବାପୁରେ, ଆତ୍ମହତ୍ୟା ଠାରୁ ମହାପାପ କିଛି ନାହିଁ। ଇଏ ଚାହିଁଲା, କେହି କୁଆଡ଼େ ନାହାନ୍ତି, କିଏ ଏତେ ସୁନ୍ଦର ଉପଦେଶ ଦଉଛନ୍ତି? ପୁଣି ଶୁଭିଲା, କହିଲା, ଆରେ ବାପା, ଯେ ମହତ ବ୍ୟକ୍ତି କାହା ମୃତ୍ୟୁର ଅନୁଶୋଚନା କରନ୍ତିନି।
ହଁ। ନା।
କାରଣ ଶ୍ରୀମଦ୍ ଭଗବତ ଗୀତା କହିଲା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁ ଜନ୍ମ ଧ୍ରୁବସ୍ୟ ତସ୍ମାତଂ ପରିହାର୍ଯ୍ୟର୍ଥେ ନ ତୁ ଶୋଚିତୁମର୍ହସି।
ହେଲା।
ଯିଏ ଜନ୍ମ ନେଇଛି ସେଦିନ ମୃତ୍ୟୁ ପଥର ଯାତ୍ରୀ ହବ।
ହଁ, ମରିବ।
ସାର୍, ପ୍ରତ୍ୟେକ ବ୍ୟକ୍ତିର ମୃତ୍ୟୁ ଅଛି, ଜୀବର ମୃତ୍ୟୁ ଅଛି।
ଆଜ୍ଞା।
କିନ୍ତୁ ସାର୍, ଇଏ ଶରୀର ସିନା ମରେ, ଆତ୍ମା କଣ ମରେ?
ଅବିନା।
ସେଇ ଗୀତା କଣ କହିଲେ ସାର୍? ଗୀତାକୁ ଛାଡ଼ିଲେ ଜଗତ ଭିତରେ କିଛି ନାହିଁ।
ନା ପରା।
ଚିରପ୍ଲାବିନୀ ସାରସ୍ୱତୀ ଗଙ୍ଗା ସଦୃଶ ଗୀତା। ମନେ ରଖନ୍ତୁ ଆଜ୍ଞା, ଚାରିଟା ଗ ଏ କଳି ଯୁଗରେ ଆପଣମାନଙ୍କୁ ମୁକ୍ତି ଦବ।
ଆରେ, ଚାରିଟା ଗ।
ଚାରିଟା ଗ।
ଗ ଗ ଗ।
ସରୋଜ ବାବୁ, କଳି ଯୁଗରେ ଚାରିଟା ଗ ମୁକ୍ତି ଦବ।
ଆଜ୍ଞା। କଣ ଆଜ୍ଞା, ଚାରିଟା ଗ ମୁକ୍ତି ଦବ କଳି?
ଇଏ ପ୍ରଥମ ଗରେ ହଉଛି ଗଞ୍ଜେଇ।
ହଁ, ହେ ର।
ଏ ରହ, ପାଟି କନା ତୁ।
କହିଲେ, ଗୀତା ଗଙ୍ଗାଶ୍ଚ ଗାୟତ୍ରୀ ଇଏ ଗୋବିନ୍ଦେନ ହୃଦି ସ୍ଥିତଃ ସତୁ ଗକାର ସଂଯୁକ୍ତ ଇଏ ପୁନର୍ଜନ୍ମ ନ ବିଦ୍ୟତେ। ଚାରିଟା ଗ ଜୀବନ ମୁକ୍ତି ଦବ।
ଗୋଟି ଗୋଟି କରି ଚାରିଟା ଗ କଣ କଣ?
ଗୋଟିଏ ହଉଛନ୍ତି ଗୀତା।
ଏ ଗୋଟିଏ ହଉଛନ୍ତି ଗୀତା।
ସାର୍ ମାନେ ନିବେଦନ କରିବି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ସାର୍, କାଲି ଯୋଉ ଗୀତା ମାଇଲ ଗଲା।
ଓ, ସେ ଗୀତା କଥା କହୁଛନ୍ତି।
ଅକ୍ଷର ବ୍ରହ୍ମ ହଉଛି ଆଜ୍ଞା ଗୀତା। ସେ ଗୀତାର ଉତ୍ପତ୍ତି କୋଉଠି ନା ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିସୃତ ର, ଯା ସାକ୍ଷାତ ପଦ୍ମନାଭସ୍ୟ ମୁଖାର ବିନ୍ଦ ଭିତରୁ ସୃଷ୍ଟି। ତେଣୁ ଅକ୍ଷର ବ୍ରହ୍ମ ସେ ସବୁ ମହାପ୍ରସାଦ। ତେଣୁ ଗୀତା ମୁକ୍ତି ଦବ।
ଏ ଗୀତା ମୁକ୍ତି ଦବ।
ର ଚୀନର ପରିବ୍ରାଜକ ହୁଏନସା ଭାରତ ଆସିଲେ।
ସାମ୍ବାଦିକ ବନ୍ଧୁମାନେ ହାତ ଯୋଡ଼ିଲେ, କହିଲେ ଆଜ୍ଞା ଆପଣ କ'ଣ ଭାରତର ବୈଶିଷ୍ଟ୍ୟ ଦେଖିଲେ? ନା ତିନୋଟି ଭାରତର ବୈଶିଷ୍ଟ୍ୟ ମୁଁ ଦେଖିଲି।
ତିନୋଟି ଆରତି ସୁରବାନା।
କ'ଣ ସେ ତିନିଟା? ଏ ରହ, ପ୍ରଥମ କଥା କହିଲେ, ଏ ରହ, ପ୍ରଥମ କଥା କହିଲେ ଗଙ୍ଗା ପାଣି।
ଠିକ କହି। ପ୍ରଥମ ସୁର।
ଗଙ୍ଗା ପାଣି।
ସାର୍ ଆପଣମାନେ ଡିଷ୍ଟିଲ ୱାଟର ରଖନ୍ତୁ, ମାସେ ଦି ମାସ ଭିତରେ ପୋକ ଲାଗିଯିବ।
ହଁ।
ଶିଉଳି ହେଇ ପୋକ ହେଇଯିବ।
ଗଙ୍ଗା ପାଣି ସେମିତି ବର୍ଷ ବର୍ଷ ଆପଣମାନଙ୍କ ଘରେ ଥବ ନା ନାଇଁ ଆଜ୍ଞା?
ଆଜ୍ଞା, ସେ ତ ସେମିତି ରହିବ।
କେବେ ନଷ୍ଟ ହୁଏ?
ନାଇଁ, ତା ଦେହରେ ଶିଉଳି
ତେଣୁ ଗଙ୍ଗା ହେଉଛି ପବିତ୍ର। ଅବଶ୍ୟ ଆମ ଯୁଗ ତ ସବୁ ବଦଳି ଗଲାଣି, ଏବେ ଯୁଗ ତ ହୋଇଲା ଓଲଟା। ର ସାର୍ ମାନେ କେହି ରାଗିବେନି, ଟିକେ ସମୀକ୍ଷାମୂଳକ କଥା ଦିପଦ କହିଲା ବେଳେ ହୁଏତ ବାସ୍ତବତା କାହା ହୃଦୟକୁ ଆସିପାରେ। ଯୁଗ ଓଲଟି ଯାଇନି? ଆଗରୁ ସବୁ ଗୋବର ପାଣିରେ ଦୁଆର ମୁହଁ ଲିପା ହଉଥିଲା, ଏବେ ସବୁ ଆମେ ଫିନାଇଲ ବ୍ୟବହାର କଲେଣି ନା ନାଇଁ? ସାର୍ ଟିକେ ଚିନ୍ତା କଲେ ରୋଗ ବଢିଛି ନା କମିଛି?
ଆଜ୍ଞା, ବଢିଛି।
ବଢିଛି।
ଆଗରୁ ସବୁ ଝରଣାର ପାଣି, କୂଅର ପାଣି ପିଉଥିଲେ, ଏବେ ସବୁ ଆକ୍ୱାଗାର୍ଡ ଲାଗିଲାଣି। ରୋଗ ବଢିଛି ନା କମିଛି ସାର୍?
ବଢିଛି।
ଆଗରୁ ଆମେ ଫାଷ୍ଟ ଫୁଡ ଖାଉଥିଲେ, ଛତୁଆ ଚୁଡ଼ା, ଏବେ ସାର୍ ସବୁ ପିଜା ବର୍ଗର ଖାଇଲେଣି। ରୋଗ ବଢିଛି ନା କମିଛି?
ବଢିଛି।
ଯୁଗ ସାର୍ ଓଲଟି ଯାଇଛି ଆଜ୍ଞା। ଏବେ ବାଛୁରୀ ରାସ୍ତା କଡ଼ରେ, ଆମେ ସେଦିନ ପାଲାରୁ ଗଲାବେଳେ ଆମ ଟୁକୁନା ଭାଇ କହୁଥିଲା ବଢିଆ କଥାଟେ, କହିଲା ଗାଈ ଗୁଡାକ ରାସ୍ତାରେ, କୁକୁର ବେଡ ଉପରେ। ସମାଜ ଏଇଆ ହେଇଯାଇଛି ଆଜ୍ଞା ନା ନାଇଁ? ସମାଜ କେମିତି ବଦଳିଛି। ଆଗରୁ ଆପଣମାନେ ଘରେ ଖାଉଥିଲେ, ବାହାରକୁ ଝାଡ଼ା ଯାଉଥିଲେ ନିତ୍ୟକର୍ମ କରିବାକୁ ନା ନାଇଁ ସାର୍? ଏବେ ବାହାରେ ଫୁଟପାଥରେ ଖାଇଲେଣି, ଘର ଭିତରେ ଝାଡ଼ା ପଶିଲେଣି। ସମାଜ ସାର୍ ଏଇଠି ପହଞ୍ଚିଛି ନା ନାଇଁ ମା? କେମିତି ଯୁଗ ଓଲଟିଛି ଦେଖ। ଆଗରୁ ସବୁ, ଏବେ ସବୁ ସ୍କୁଲ କରିଦେଲା, ପ୍ରଥମ ଶ୍ରେଣୀ ପିଲାମାନେ ସବୁ ଫୁଲ ପ୍ୟାଣ୍ଟ ପିନ୍ଧିବେ, ଛୋଟ ଛୋଟ ପିଲା ସବୁ ଫୁଲ ପ୍ୟାଣ୍ଟ ପିନ୍ଧିଲେଣି, କିନ୍ତୁ ତାଙ୍କ ଅଜା ମାନେ ସବୁ ବରମୁଣ୍ଡା ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି।
ନା।
ମୋ ସ୍ତ୍ରୀ ବା ବରମୁଣ୍ଡା ପେଟ।
ଚୁପ୍, ତୋ ସ୍ତ୍ରୀ କଥା ଏଠି।
ଏ ଯୁଗ ଏଇଠି ସଭ୍ୟତା ସଂସ୍କୃତି ନାଁରେ ଆମେ କେମିତି ଚିନ୍ତାଧାରାକୁ ଧ୍ୱଂସ କରୁଛେ, ସମାଜ ଏଇଠି ପହଞ୍ଚିଛି। ବେଶୀ ସମୟ ନେବିନି, ଆପଣମାନଙ୍କର ମୂଲ୍ୟବାନ ସମୟ। ତାହେଲେ ଚାରିଟା ଗ ମୁକ୍ତି ଦବ। ପ୍ରଥମେ ହେଲେ ଗୀତା, ଦୁଇରେ ଗଙ୍ଗା।
ଏ ଗଙ୍ଗା।
କହୁଥିଲି ଗଙ୍ଗା ସମ୍ପର୍କରେ, ହୁଏନ୍ସା କହିଲେ ଗଙ୍ଗା ଗୀତା ତାଟା ଆଉ ରାମ କାହାଣୀ, ୟାଠାରୁ ମୂଲ୍ୟବାନ କିଛି କଥା ନାହିଁ।
ତିନିରେ।
ତାହେଲେ ବାବୁରେ ଗୀତା ମୁକ୍ତି ଦବ ଏବଂ ଗଙ୍ଗା ଆଉ ଗୋବିନ୍ଦ ନାରାୟଣଙ୍କର ନାମ ଆଉ ଗାୟତ୍ରୀ, ମା ଗାୟତ୍ରୀ ଆଉ ଗୋମାତା। ମୁଁ ନିବେଦନ କରିବି ଆପଣମାନଙ୍କୁ, ଏ ଅନୁଷ୍ଠାନର ସମସ୍ତ ସଜ୍ଜନମାନଙ୍କୁ ମୋର ପ୍ରଣାମ। ଆପଣ ଏ ପୂଜା ଅନୁଷ୍ଠାନ କରୁଛନ୍ତି, ଆପଣ ପୂଜା ଦିନ ଗୋଟାଏ ଧେନୁ ପୂଜା କରନ୍ତୁ, ଗୋମାତାର ପୂଜା କରନ୍ତୁ, ଦେଖିବେ ନିଶ୍ଚୟ ମଙ୍ଗଳ ହବ। ଯୁଗେ ଯୁଗେ ଗୋମାତା ସତ୍ୟ, ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ଗୋମାତାର ଉପାସନା ଅଛି। ତେଣୁ ନିବେଦନ କରିବି, ପୂଜା ଯେମିତି କରୁଛନ୍ତି ଗୋମାତାର ସେବା କରନ୍ତୁ, ଟିକେ ସେଇଦିନ ଅନ୍ତତଃ ପକ୍ଷେ ଗୋମାତାକୁ ପୂଜା କରନ୍ତୁ, ଦେଖିବେ ମଙ୍ଗଳ ହବ। ବାପା ସାଡ଼କୁ ଆଉ ଯାନା।
ନହେଲେ ଗୋଟେ ଷଣ୍ଡ ଆଣି ବୁଝନ୍ତୁ ଆଜ୍ଞା।
ତାହେଲେ ଶୂନ୍ୟରୁ ଶୁଭିଲା ଇଏ ଜଗତ ଭିତରେ। ଏତିକି ବେଳେ କାନରେ ବାଜିଲା କେହି ଜଣେ କହୁଛି, ଆରେ ଏତେ ଶୀଘ୍ର ମୃତ୍ୟୁ ପଥର ଯାତ୍ରୀ ହବ, କାରଣ ଆତ୍ମାର ମୁକ୍ତି ମୃତ୍ୟୁ ନଥାଏ।
ଅପେକ୍ଷା କର।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ଇଏ ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତ୍ୟ ଇଏ ନ ଶୋଷୟତି ମାରୁତ। ବାପା ଆତ୍ମା ଅବିନାଶୀ। ପାଲା ଧୀରେ ଧୀରେ ବିଲୁପ୍ତ ଆଡ଼କୁ ଗତି କରୁଥିଲା, କିନ୍ତୁ ସର୍ବପ୍ରଥମେ ପ୍ରୟାସ ହେଲା ଆମ ପ୍ରାର୍ଥନା ଚ୍ୟାନେଲ ପାଲାକୁ ଯୁଗାନ୍ତକାରୀ କରିବା ପାଇଁ।
ପୁରା ପ୍ରାର୍ଥନା ଚ୍ୟାନେଲ।
ଆଉ ତାଙ୍କ ପ୍ରଚ୍ଛଦ ପଟରେ ଯେଉଁ ମହାନାୟକ, ସେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶାର ପ୍ରତ୍ୟେକ ପାଲାକାରଙ୍କର ଯେ ଦିଗ୍ଦର୍ଶକ, ମାର୍ଗଦର୍ଶକ ଆଉ ପ୍ରାର୍ଥନା ଚ୍ୟାନେଲର ନିର୍ଦ୍ଦେଶକ, ଯେ ପାଲାକୁ ବହୁମୁଖୀ କରିବା ପାଇଁ ପ୍ରୟାସ କରିଛନ୍ତି, ଆମ ଶପଥ ସାରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଆଉ ଥରେ ପ୍ରଣାମ। ତେଣୁ ଏ ଅନୁଷ୍ଠାନ କଥା ଯେତେବେଳେ ସେ ଶୁଣିଲେ ଆନନ୍ଦ ସହକାରେ ଆସିଛନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱ ଆମ ପାଖରେ ପହଞ୍ଚିଛନ୍ତି, ଛୋଟିଆ କଥା ନୁହଁ। ଓଡ଼ିଶାରେ ଏମିତି ପାଲାକାର କେହି ନାହିଁ ଯେ ତାଙ୍କ ନିର୍ଦ୍ଦେଶନା ନ ମାନିଛି।
ତେଣୁ ଦିଗ୍ଦର୍ଶନ ଦେଇଛନ୍ତି ଆଉ ପାଲାକୁ ବଞ୍ଚେଇବା ପାଇଁ ପ୍ରାର୍ଥନାର ପ୍ରଥମ ପଦକ୍ଷେପ ସେ ନେଇଛନ୍ତି।